ହଁ, ପୁରା ପିଓର ଘରୋଇ ଖାଦ୍ୟ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି।
ନିହାତି ଭଲ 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 ପଦକ୍ଷେପ ନେଇଛନ୍ତି ଆଉ ସମସ୍ତଙ୍କ ଭୋକିଲା ପେଟକୁ ଦାନା ଦେଉଛନ୍ତି।
ବହୁତ ଭଲ, ତାଙ୍କମାନଙ୍କୁ ଧନ୍ୟବାଦ ଦେବା କଥା ଯେଉଁମାନେ କରୁଛନ୍ତି ଏଇଟା, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ପ୍ରବଳ ଖରାରେ ପେଟକୁ ପଖାଳ ଛଡ଼ା ଆଉ କିଛି ଯାଉନାହିଁ। ଯେତେବେଳେ ଖରା ବଢ଼ିଥାଏ, ସେତେବେଳେ ପଖାଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ପଖାଳ ସହ ନର୍ମାଲ ତରକାରୀଟେ ଥିବା ଦରକାର ଏବଂ ମାଛ ଭଜାଟିଏ ହେଲେ ଭଲ ହେବ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଆପଣ ଯଦି ଦେଖିବେ, ଅନେକ ସମୟରେ ରାସ୍ତା କଡ଼ରେ ଅନେକ ସାରା ପସରା ମେଲିଥାଏ, କିଏ ଜଳଛତ୍ର ଦେଉଥାନ୍ତି, କିଏ ପଣା ଦେଉଥାନ୍ତି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ମାଗଣାରେ ଆପଣ ଖାଇପାରିବେ ପଖାଳ ସହିତ ମାଛ ଭଜା। ଆପଣ ଦେଖୁଛନ୍ତି, ଇଏ ହେଉଛି ମହାକାଳୀ ଅଟା କଳ ଯେଉଁ ରହିଛି, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ରୋଡ଼ ସାଇଡ଼୍ରେ ଯାଉଥିବା ଜନସାଧାରଣଙ୍କୁ ପଖାଳ ସହିତ ମାଛ ଭଜା ଏବଂ ପିଆଜ, ତା ସହିତ ଆଚାର ଦେଉଛନ୍ତି ଯେ ମାଗଣାରେ ସମସ୍ତେ ଖାଇବେ। ଆପଣ ଭାବୁଥିବେ ଯେ ଆମେ କଥାଟି ବୋଧେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କାହିଁକିନା ପଖାଳ ସହ ମାଛ ଭଜା ଅନ୍ୟ କେଉଁଠି ଆପଣ ଶୁଣିନଥିବେ, କିନ୍ତୁ ଏଠି ଦିଆଯାଉଛି। ଏ ଘଟଣା ସତ କି ମିଛ ଆଲୋଚନା କରିବା। ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଭାଇମାନେ ଅଛନ୍ତି। ଭାଇ, ଗୋଟେ ନିଆରା ପ୍ରୟାସ।
ନମସ୍କାର।
ପଖାଳ ସହିତ ମାଛ ଭଜା ଫ୍ରିରେ ବାଣ୍ଟୁଛନ୍ତି, ଏ କନସେପ୍ଟ କାହିଁକି ଆସିଲା ଖରାଦିନରେ?
ଦେଖନ୍ତୁ, ଜଳଛତ୍ର ତ ଚାରିଆଡ଼େ ହେଉଛି। ବର୍ତ୍ତମାନ ରାଜଧାନୀରେ ଯେଉଁ ଭଳିଆ ତାପମାତ୍ରା ରହୁଛି, 43, 44, 45 ଡିଗ୍ରୀ, ଲୋକମାନେ ଆମେ ଦେଖିଲୁ ଯେଉଁ ରାସ୍ତାରେ ଯାଉଛନ୍ତି, ସେମାନେ ବହୁତ ଶୋଷରେ। ତ ବହୁତ ଗୋଟେ ଗରିବ ଲୋକଟେ ଗୋଟେ ତା ପେଟକୁ ଆହାର ବି ନେଇପାରୁନି ମଝିରେ ମଝିରେ, ତାଙ୍କ ପରିସ୍ଥିତି ଏମିତି ରହୁଛି। ଯେଉଁମାନେ ଡେଲି ମଜୁରିଆ, ଯେଉଁମାନେ ଆମର ଲେବର ଶ୍ରେଣୀୟ ଲୋକ ରହୁଛନ୍ତି, ଯେଉଁମାନେ ଏଇଭଳିଆ ଲୋକଙ୍କୁ ଆମେ ଟାର୍ଗେଟ୍ କରି ଗୋଟେ ଆମ ଚିନ୍ତାଧାରା ଆଣିଲୁ ଯେ ଆମେମାନେ କିଛି ମିଶିକି, ପ୍ଲସ୍ ଆମର କଳିଙ୍ଗ ଯୁବସେନା ଭାଇମାନେ ଯେଉଁମାନେ ଆମ ମିଳିତ ସହଯୋଗ କରିକି ଆମ ସହିତ ଆମେ ବର୍ତ୍ତମାନ ଗୋଟେ ସେବାର ନୂଆ ପ୍ରୟାସ ଆରମ୍ଭ କରିଛୁ। ତ ସେଇ ଦୃଷ୍ଟିକୁ ନଜର କରି ଆମେ ଗୋଟେ ଲୋକର ଯେମିତି ପେଟ ଶାନ୍ତି କରିପାରିବୁ, ତା ତଣ୍ଟି ଶାନ୍ତି କରିପାରିବୁ, ଏଇ ଉଦ୍ଦେଶ୍ୟରେ ଆମେ ଏ ପ୍ରୟାସଟି ଆରମ୍ଭ କରିଛୁ। ଆଉ ଲୋକମାନଙ୍କର ଯଦି ଆମ ପ୍ରତି ଆହୁରି ଆଶୀର୍ବାଦ ରହିବ, ଆହୁରି ସପୋର୍ଟ ରହିବ, ତ ଆମେ ଆଗକୁ ଆହୁରି ସେବା ବଢ଼େଇବା ପାଇଁ ଚିନ୍ତା ବି କରିଛୁ। ପ୍ଲସ୍ ଆଉ ଲୋକମାନଙ୍କର ଆଗ୍ରହ, ଆଉ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଯେତିକି ବି ଆମର କର୍ମକର୍ତ୍ତାମାନେ ଏଇଠି ବାଢ଼ୁଛନ୍ତି କି କରୁଛନ୍ତି, ଇଏ ସମସ୍ତେ ହେଲେ ଆଇଦର ଚାକିରିଆ, ଯେଉଁମାନଙ୍କର ଜବ୍, ଯେଉଁମାନେ କି ଜବ୍ କରିଛନ୍ତି, ଆଉ ସେମାନେ ନିଜର ବହୁମୂଲ୍ୟ ସମୟ ବାହାର କରିକି ଏ 2 ଦିନ ହିଁ ସମୟ ମିଳୁଛି ଆମକୁ, ଶନିବାର ଆଉ ରବିବାର, ତାରି ଭିତରେ ହିଁ ଏମାନେ ଏ ପ୍ରୟାସଟିକୁ ଆମେ ଆରମ୍ଭ କରୁଛନ୍ତି। ଆଉ ସମସ୍ତଙ୍କ ସହଯୋଗ ଆଉ ଅନ୍ୟମାନଙ୍କର ବି ସହଯୋଗ ଆମ ସହିତ ଲୋଡ଼ା ଆମେ ଚାହୁଁଛୁ। ଏଇଟା କଲେ ଆମେ ଆହୁରି ଲୋକଙ୍କର ସେବା କରିପାରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି। ଆପଣ ସାଧାରଣ ଲୋକଙ୍କୁ ଖାଇବା ପରସୁଛନ୍ତି ଯେ କାହିଁକି ଏ କନସେପ୍ଟ ଚିନ୍ତାଧାରା ସାମ୍ନାକୁ ଆସିଲା ଯେ ଲୋକଙ୍କୁ ପଖାଳ ବାଣ୍ଟିବେ ଖରା ଦିନରେ?
ଦେଖନ୍ତୁ, ଯୁବପିଢ଼ି ଯେତେବେଳେ ଚାହେଁ, ରାମ ରାଜ୍ୟଟାକୁ ଆମେ ଖାଲି ସ୍ୱପ୍ନରେ ଦେଖୁ, ବଟ୍ ଏମିତି ଯୁବାମାନେ କାମ କଲେ ହିଁ ଆମର ଦେଶଟା ରାମ ରାଜ୍ୟ ସ୍ୱପ୍ନ ହେବ। ଏଇଟା କିଛି ଇଏ ନାହିଁ। ବହୁତ ଗର୍ବିତ ଯେ ଏମିତିଆ ଯୁବ ସାଙ୍ଗରେ ଆମକୁ କାମ କରିବାକୁ ମିଳୁଛି, ଯେଉଁମାନେ କି they think of a better future and better India, brighter India. ମୋତେ ବହୁତ ଖୁସି ଲାଗୁଛି ଯେ ଏମାନଙ୍କ ସାଙ୍ଗରେ ମୁଁ ଆସୋସିଏଟେଡ଼ ଆଉ ଏଇ କାମରେ ମୁଁ ମୋର କିଛିଟା ଯୋଗଦାନ ଦେଇପାରୁଛି।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ହେଇଛି ପଖାଳ ସହିତ? ଆମେ ସାଧାରଣ ମାଛ ଭଜା, ତା ସହ ଭଜା।
ହଁ, ପଖାଳ ସହିତ ଆମର ଭଜା ହେଇଛି, ଭଜା ସନ୍ତୁଳା ଗୋଟେ, ମାଛ ଭଜା, ଆଚାର, ଯେମିତି ଆମର ଓଡ଼ିଆ ଘରେ ଖାଆନ୍ତି, ପିଆଜ, ସେ ସବୁ ଜିନିଷ ଆପଣ ମିଳିବେ ଯଦି ଦେଖିଯିବେ ଲାଇନ୍ରେ।
ନିଶ୍ଚିତ ଭାବେ ପଖାଳକୁ ମଧ୍ୟ ଦେଖାଇବା ପାଇଁ ଚାହିଁବି ଯେ ଛୁଙ୍କ ପଖାଳ, ଯେମିତି ଓଡ଼ିଆ ଘର ଲୋକମାନେ ଖାଆନ୍ତି, ଛୁଙ୍କ ପଖାଳ ଭଜାଟେ ଅଛି, ମାଛ ଭଜା ରହିଛି, ଲଙ୍କା ପିଆଜ ଆଚାର ରହିଛି। ଏବଂ ଏ ଯେଉଁ ଚିନ୍ତାଧାରା ଭାଇମାନଙ୍କର ଆରମ୍ଭ ହୋଇଛି, ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଖରାରେ ଛିଡ଼ା ହେଇ କେତେ ଜଣଙ୍କୁ ଖାଦ୍ୟ ପରସିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ପାଇଁ ଆମର ଆନୁମାନିକ 400 ଲୋକ ଉପରୁ ଏବେ ଖାଇସାରିଲେଣି। ଆମର ଆଜି ଟାର୍ଗେଟ୍ 1000 ଲୋକଙ୍କ ପାଇଁ ଅଛି। ତ ପ୍ରତି ମାସ ଖରା ହେଲା ପର୍ଯ୍ୟନ୍ତ ଆମେ ରବିବାରକୁ ରବିବାର ଏ ପ୍ରୟାସଟା ଜାରି ରଖିବୁ। ଆମ କଳିଙ୍ଗ ଯୁବସେନା ତରଫରୁ ଏଇଟା ଆରମ୍ଭ ହେଇଥିଲା ଆର ସପ୍ତାହ ନେକ୍ସଟ ରବିବାର ଦିନ। ଏଇଟା ସେକେଣ୍ଡ ଥର ଆମର ଆଜି ଦିଆହେଉଛି। ଆର ପାରିକି ବି ଆମେ ବହୁତ ଟାର୍ଗେଟ୍ କରୁ 2000 କି 3000 ଲୋକ ପାଇଁ କରିବା ପାଇଁ।
1000 ଲୋକଙ୍କ ପାଇଁ ପଖାଳ ଦେଉଛନ୍ତି।
ଆଜ୍ଞା।
ମାଛ ଭଜା ଚିନ୍ତାଧାରା କାହିଁକି ଆସିଲା, ପଖାଳ ସହିତ ମାଛ ଭଜା?
ଆକ୍ଚୁଆଲି ଆମର ଓଡ଼ିଆର ଖାଦ୍ୟ ହେଉଛି ପଖାଳ। ସେଥିପାଇଁ ଆମେ ଯାହା ଆମେ ଘରେ ବସିକି ଖାଉ ଯେ ମାଛ ଭଜାଟା ଖାଇଲେ ଦେହ ପାଇଁ ଭଲ, ମସଲା ମସଲି ନାହିଁ, କିଛି ନାହିଁ, ଟିକେ ଲଙ୍କା, ଟିକେ ଲୁଣ, ଟିକେ ପିଆଜ, ଲଙ୍କା, ଲେମ୍ବୁ, ତା ସାଙ୍ଗରେ ଆଚାର ଟିକେ ରଖିଛୁ, ଆଳୁ ଭଜା ବି ରଖିଛୁ। ସେଥିପାଇଁ ମାନେ ମନରେ ଏଇ ପ୍ରୟାସଟା।
ଓଡ଼ିଆ ଘରର ଖାଦ୍ୟ।
ଆଜ୍ଞା, ଥରେ ଯିଏ ଲୋକ ଖାଇଥିବେ ସେକେଣ୍ଡ ଟାଇମ୍ ସୁନିଶ୍ଚିତ ଆସିବେ ଆମ ପାଖକୁ, ଯେ ଆମ ସାଙ୍ଗେ ହାତ ବଢ଼େଇ ସହଯୋଗ କରନ୍ତୁ, ଏମିତି ପ୍ରୟାସଟା ଜାରି ରହିଥାଉ।
ଗରିବ ପେଟକୁ ନିହାତି ରାସ୍ତାରେ ଯାଉଥିବା ପଥିକ ପାଇଁ ଗୋଟେ ପେଟ ପୁରା ଖାଦ୍ୟ।
ଆଜ୍ଞା, ଏଇଟା ଆକ୍ଚୁଆଲି ଆମକୁ ବହୁତ ଖୁସି ଲାଗୁଛି। ଏଠି ଗରିବ ଫରିବ କିଛି ନାହିଁ, ଏଠି ଯିଏ ଆସିବେ ଖାଦ୍ୟ ଖାଇପାରିବେ, ସେଥିରେ ଆମର କିଛି ଇଏ ନାହିଁ। ଯେକୌଣସି ଲୋକମାନେ ବାଟ ଏଇ ଯେଉଁ ପଥିକ ଯାଉଛନ୍ତି, ଯିଏ ଆସିବେ ଏଠି ଖାଇପାରିବେ, ସେଥିରେ କିଛି ଆଜ୍ଞା ଆପଣଙ୍କ ସ୍ୱଇଚ୍ଛା ମନ ଖୁସି କରି ଖାଇକି ଯିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ମଉସାଙ୍କ ସହ ଆଲୋଚନା କରିବା। ମଉସା, ଗୋଟେ ଖରା ଟାଇମ୍ରେ ଆପଣ ଆସି ଏଠି ମାଗଣାରେ ପଖାଳ ସହିତ ମାଛ ଭଜା ଖାଉଛନ୍ତି, କେମିତି ଟେଷ୍ଟ ଅଛି?
ବହୁତ ବଢ଼ିଆ ଟେଷ୍ଟ ଆଜ୍ଞା, ଆଉ ଖାଇକି ବି ଆନନ୍ଦ ଲାଗୁଛି, ମାନେ ବହୁତ ଖୁସି। ମାନେ ମୁଁ ମୋ ବସ୍ ଚଲାଉଛି ଆଜ୍ଞା, ଡ୍ରାଇଭିଂ କରୁଛି।
ଏ ଖରାରେ ଗୋଟେ ଖାଦ୍ୟଟା, ପଖାଳଟା ଶାନ୍ତି।
ବହୁତ ଶାନ୍ତି ଆଜ୍ଞା। ମୁଁ ବି ସବୁବେଳେ ପଖାଳ ଖାଇବି, ଦୋକାନରେ ପଖାଳ ବି ଖାଏ। ଏଠି ବି ଦୁଇଥର ହେଲାଣି, ଗୋଟେ ଥର ମିସ୍ କରିଯାଇଛି, ଏଥର କିନ୍ତୁ ପାଇଛି, ଟାଇମ୍ରେ ପହଞ୍ଚି ଯାଇଛି, ଦୁଇଟା ଖାଉଛି, ବହୁତ ଖୁସି ଲାଗୁଛି।
କ'ଣ କ'ଣ ଆଣିଲେ ମଉସା?
ମୁଁ ଦୁଇଥର ଭାତ ଆଣିଲି, ମାଛ ଗୋଟେ ଥର ଆଣିଛି, ଆଉ ଭଜା ଏସବୁ।
ପୁରା ଘରୋଇ ଖାଦ୍ୟ?
ପୁରା ଘରୋଇ ଏକଦମ, ପୁରା ଘରୋଇ, ଘରେ ଯାଇ ବହୁତ ବଢ଼ିଆ ଟେଷ୍ଟ ଅଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଏ କନସେପ୍ଟ ଭଲ, କିନ୍ତୁ ଏ ଚିନ୍ତାଧାରା ପିଲାମାନଙ୍କର।
ବହୁତ ଭଲ, ତାଙ୍କମାନଙ୍କୁ ଧନ୍ୟବାଦ ଦେବା କଥା ଯେଉଁମାନେ କରୁଛନ୍ତି ଏଇଟା, ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୋ ତରଫରୁ।
ଆଶୀର୍ବାଦ ଟିକେ ପିଲାଙ୍କୁ ଦିଅନ୍ତୁ।
ବହୁତ ଆଶୀର୍ବାଦ ଦେଇଛି ଆଜ୍ଞା ମୁଁ, ବହୁତ ଖୁସିରେ ରହନ୍ତୁ ସେମାନେ।
ଭାଇ, ପଖାଳ ଖାଉଛନ୍ତି ଗଛ ଛାଇ ତଳେ ଛିଡ଼ା ହେଇ, କେମିତି ଲାଗୁଛି କୁହନ୍ତୁ ଖରାରେ?
ଆଜ୍ଞା, ବଢ଼ିଆ ଲାଗୁଛି ଆଜ୍ଞା। ତ ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତ ଆମେ ଦେଖିଥିଲୁ ଥରେ ଇନଷ୍ଟାରେ ଦେଖିଥିଲୁ, ତ ଆପଣମାନଙ୍କ ଜରିଆରେ। ତ ଆମେ ଏଇଠି ଡ୍ୟୁଟିରେ ଥିଲୁ, ତ ଜଣେ ଭାଇ କହିଲେ ଚାଲ ଟିକେ ସେଠି ଦେଉଛନ୍ତି, ମାନେ ପଖାଳ ଭାତ ସାଙ୍ଗକୁ ଦହି ପଖାଳ, ମାଛ ଭଜା, ଖଟେଇ ଭଜା, ତ ଚାଲ ଖାଇକି ଆସିବା, କେମିତି ଟେଷ୍ଟ ଲାଗୁଥିବ ଦେଖି ଆସିବା। ତ ସେଇଥିପାଇଁ ଆମେ ଏବେ ଆସିଲୁ, ତ ଖାଇଲୁ, ମାନେ ସବୁଠୁ ବଢ଼ିଆ ଲାଗୁଛି। ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ବଢ଼ିଆ, ମାନେ ପଦକ୍ଷେପ ନେଇଛନ୍ତି, ବଢ଼ିଆ ପ୍ରୟାସ ମଧ୍ୟ ଗୋଟେ। ତ ଏଇଭଳିଆ ସମସ୍ତେ ଭୋକିଲା ପେଟକୁ ଦାନା ଦିଅନ୍ତୁ, ତ ଭଲ କଥା, ଦିଅନ୍ତୁ।
ଭାଇ, ଭାବିଥିଲେ ଏଇସବୁ ଯେତେବେଳେ ଶୁଣିଲେ ଯେ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ପଖାଳ ମାଛ ଭଜା, ତା ସହିତ ପୁରା ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ, ବିଶ୍ୱାସ କରିଥିଲେ?
ଆଜ୍ଞା, ବିଶ୍ୱାସ ତ ଫାଷ୍ଟ ଫାଷ୍ଟ ମୋତେ ଲାଗିଲା ଯେ ନା ମାଗଣା ଜଣ ଦେଉଛନ୍ତି, ମାନେ ତା ପଛରେ କିଛି ଗୋଟେ ରିଜନ୍ ଥିବ। ତ ଆମେ ଦେଖିଲୁ, ଆସିଲୁ, ତ ସତରେ କିନ୍ତୁ ମାଗଣା ଦେଉଛନ୍ତି। ତ ନିହାତି ଭଲ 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 ପଦକ୍ଷେପ ନେଇଛନ୍ତି ଆଉ ସମସ୍ତଙ୍କ ଭୋକିଲା ପେଟକୁ ଦାନା ଦେଉଛନ୍ତି, ବଢ଼ିଆ।
ତାପରେ ଏଇ ଯେଉଁ ଭୋକିଲା ପେଟକୁ ଦାନା, ଭାଇ ଆପଣ ମଧ୍ୟ ଖାଉଛନ୍ତି ଗଛ ଛାଇ ତଳେ, ଏ ଯେଉଁ ଖରାରେ ପଖାଳର ମଜା କେମିତି ଲାଗୁଛି?
ଭାଇ, ଖରାଦିନେ ତ ପଖାଳ, ଓଡ଼ିଆମାନଙ୍କର ପଖାଳ ତ ଭାରି ପ୍ରିୟ। ଆଉ ପଖାଳ ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ଓଡ଼ିଆ ସବୁବେଳେ ପଖାଳ ଖାଇବା ପାଇଁ ମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତେଣୁ ଖରାଦିନେ କଳିଙ୍ଗ ଯୁବ ସେନା ତରଫରୁ ଏଇ ଯେଉଁ ପ୍ରୟାସ ଆଉ ସେମାନେ ଯେଉଁ ପ୍ରତି ରବିବାର ଏଇ ଯେଉଁ ଆରେଞ୍ଜମେଣ୍ଟ କରାଉଛନ୍ତି, ଦେଖିକି ମଧ୍ୟ ଭାରି ଖୁସି ଲାଗୁଛି। ଆଉ ଯେଉଁ ଭାଇମାନେ ବି ଖାଇବା ପାଇଁ ଭାରି ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ବି ଏମାନେ ଖାଇବା ପାଇଁ ଦେଉଛନ୍ତି। ଏଇଟା ବହୁତ ଭଲ ପ୍ରୟାସ। ତାଙ୍କର ବି ଆଗରୁ ତାଙ୍କର ବହୁତ ସୋସିଆଲ କାର୍ଯ୍ୟକ୍ରମ ବି ସେମାନେ କରନ୍ତି। ଆଉ ଯେମିତିକି ସେମାନେ କୌଣସି ପଶୁପକ୍ଷୀ ଅସୁବିଧାରେ ପଡ଼ିଥିଲେ ସେମାନେ ମଧ୍ୟ ହେଲ୍ପ ବି କରନ୍ତି। ଏଇଟା ବି ତାଙ୍କର ଗୋଟେ ନିଆରା ପ୍ରୟାସ। ବହୁତ ଖୁସି ଲାଗୁଛି ଆଉ ଭଲ ଟେଷ୍ଟ ବି ଅଛି, ବହୁତ ବଢ଼ିଆ ବି ଲାଗୁଛି।
ଘରୋଇ ଖାଦ୍ୟ ଘରୋଇ ଭଳିଆ ଲାଗୁଛି,
ହଁ, ପୁରା ପିଓର ଘରୋଇ ଖାଦ୍ୟ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି ପଖାଳ।
ସମ୍ପୂର୍ଣ୍ଣ ମାଗଣା,
ଆଜ୍ଞା, ସମ୍ପୂର୍ଣ୍ଣ ମାଗଣା।
ଯେତେ ଶୁଣିଥିଲେ ବିଶ୍ୱାସ ହେଇଥିଲା?
ହଁ, ନା, ମୁଁ ଜାଣିଛି, ଆଗରୁ ଜାଣିଛି, ବହୁତ ଜାଗାରେ ବି ଏମିତି ହେଉଛି। ଏମାନେ ବି ବହୁତ ଜାଗାରେ ଆରେଞ୍ଜମେଣ୍ଟ ବି କରାନ୍ତି, ମୁଁ ବି ଜାଣିଛି। ବଟ୍ ଇଏ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା ବହୁତ ଭଲ ପ୍ରୟାସ।
ନିଶ୍ଚିତ ଭାବରେ ଶୁଣୁଥିଲେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଏଇ ଜାଗାରେ ପଟିଆ ଛକରୁ ଆପଣ କିଛି ବାଟ ଆସିବା ପରେ ପ୍ରତି ଶନିବାର ରବିବାର କଳିଙ୍ଗ ଯୁବ ସେନା ତରଫରୁ ସାଧାରଣ ଲୋକଙ୍କୁ, ଯିଏ ଯାଉଥିବା ଲୋକଙ୍କୁ ଖରା ସମୟରେ ପଖାଳ ସହିତ ମାଛ ଭଜା ଏବଂ ଘରୋଇ ଉପାୟରେ ଯେଉଁ ସବୁ ପ୍ରସ୍ତୁତ ପିଆଜ ଭଜା ସବୁକିଛି ଦିଆଯାଉଛି। ଏବଂ ଆସନ୍ତୁ ଗରମ ଦିନର ଏ ଯେଉଁ ପଖାଳ ମାଛ ଭଜାର ମଜା ନିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବ କସ, ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।